ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ଶନିବାର ଦିନ ସକାଳ 6:30ରୁ 8:30 ପର୍ଯ୍ୟନ୍ତ ବଡ଼ଦାଣ୍ଡ ସେବା କରାଯାଇଛି। ଏଥିରେ ଜଳେଶ୍ୱରର ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ପୁରୀ ବଡ଼ଦାଣ୍ଡ ସେବାରେ ଯୋଗଦାନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ତେବେ ପୁରୀ ବଡ଼ଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କରିବା ନେଇ ଜିଲ୍ଲା ପ୍ରଶାସନ ଗତ ସପ୍ତାହରୁ ବଡ଼ଦାଣ୍ଡ ସେବା ଆରମ୍ଭ କରିଛି। ତେଣୁ ଶନିବାର ସକାଳେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ପ୍ରଶାସନିକ ଅଧିକାରୀ, ପୁରୀର ସ୍ୱେଚ୍ଛାସେବୀ, ପୁରୀବାସୀ ଓ ବହୁ ସମାଜସେବା ସଂଗଠନ ସାମିଲ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ବଡ଼ଦାଣ୍ଡ ସେବାରେ ଯୋଗଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଏବଂ ଏପରି ମହାନ କାର୍ଯ୍ୟରେ ସାମିଲ ହୋଇପାରିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ସର୍ବପ୍ରଥମେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।